ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଲାଞ୍ଜିଗଡ଼ ନିକଟସ୍ଥ କେନ୍ଦୁଗୁଡ଼ା ଛକ ପଡ଼ିଆଠାରେ ଆଜି ବାବା ସାହେବ ଆମ୍ବେଦକରଙ୍କ 127ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଯୋଗ ଦେଇଥିବା ଅତିଥିମାନେ ଆମ୍ବେଦକରଙ୍କ ଜୀବନ ସଂଘର୍ଷର କଥା ଅବତାରଣା କରିବା ସହ ସମାଜର ଦଳିତ, ଶୋଷିତ, ଅବହେଳିତ ଶ୍ରେଣୀମାନଙ୍କ ପାଇଁ ସମ୍ବିଧାନରେ କରିଯାଇଥିବା ବ୍ୟବସ୍ଥା ସମ୍ପର୍କରେ କହିଥିଲେ। କାର୍ଯ୍ୟକ୍ରମରେ ଲାଞ୍ଜିଗଡ଼ ସମିତି ସଭ୍ୟ ପ୍ରଦୀପ ମାଝୀ ସଭାପତିତ୍ୱ କରିଥିବା ବେଳେ ଶ୍ରୀଭୁଚ୍ଛ ତାଣ୍ଡି ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ସଭାପତି ଜନଜାତି ମଞ୍ଚ ନବରଙ୍ଗପୁରର ଗୋପୀନାଥ ମାଝୀ, ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘ ସଭାପତି ପରମାନନ୍ଦ ମାଝୀ, ଉତ୍କଳ ଯାଦବ ମହାସଭା ସମ୍ପାଦକ କୀର୍ତ୍ତନ ଯାଦବ, ଆଦିବାସୀ ସମାଜ ସଭାପତି କୋରାପୁଟ ସନୁ ମାଝୀ, ପାଇକ ସମାଜ ନିଶ୍ଚିନ୍ତ କୋଇଲି ସଭାପତି ଡକ୍ଟର ପ୍ରଭାତ ରଞ୍ଜନ ରାଉତ, ସମାଜସେବୀ କୋରାପୁଟ ଗଙ୍ଗାଧର ସାଗର, କୁମଟି ମାଝୀ, ଚାଞ୍ଚର ମାଝୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆମ୍ବେଦକରଙ୍କ ଜୀବନୀ ଉପରେ ବକ୍ତବ୍ୟ ରଖିଥିଲେ। ଲାଞ୍ଜିଗଡ଼ରୁ କୈଳାସ ସାହୁ, କଳାହାଣ୍ଡି ଟିଭି।